ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ତୁକୁଳା ନଦୀ ଘାଟରୁ ଖୁଲମ ଖୁଲା ଚାଲିଛି ବାଲି ଚୋରା ଚାଲାଣ। ହେଲେ ପ୍ରଶାସନ ହାତ ବାନ୍ଧି ଚୁପ୍ ରହିଛି। ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲା ସୀମାନ୍ତ ନଦୀ ଘାଟରୁ ବଲାଙ୍ଗୀର ଜିଲ୍ଲାର ଜଣଙ୍କ ନାମରେ ଲିଜ୍ ରହିଥିଲା ବେଳେ ନିୟମ ଅନୁସାରେ ବାଲି ଉଠାଣ ବଦଳରେ ଚାଲିଛି ମନଇଚ୍ଛା କରୁଛନ୍ତି ବାଲି ଉଠାଣ। ତା ସହ ବଲାଙ୍ଗୀର ଜିଲ୍ଲାର ଲିଜ୍ ଥିବା ବେଳେ ଏଥିରେ ନୂଆପଡ଼ାର ବାଲି ମାଫିଆ ସାମିଲ ହୋଇ ବାଲି ଚୋରା ଚାଲାଣ କରୁଛନ୍ତି। ଦିନକୁ ଦିନ ଶହ ଶହ ଟ୍ରିପ୍ ବାଲି ଉଠାଣ ହୋଇ ଚାଲିଛି। ଏଥିରେ ସରକାରଙ୍କ ରାଜସ୍ୱର ବହୁ କ୍ଷତି ବି ହେଉଛି। ଯେତିକି ବାଲିର ରାଜସ୍ୱ ସରକାର ପାଇବା କଥା, ତାଠାରୁ ବହୁ ଗୁଣରେ ସରକାରଙ୍କ ରାଜସ୍ୱ କ୍ଷୟକ୍ଷତି ହେଉଛି। ନୂଆପଡ଼ା ପ୍ରଶାସନ ମଧ୍ୟ ହାତ ବାନ୍ଧି କାହିଁକି ଚୁପ୍ ବସିଛି? ମାଫିଆମାନଙ୍କ ଠାରୁ କିଛି ଚାନ୍ଦା ଯାଉଥିବ, ନହେଲେ କାହିଁକି ଚୁପ୍ ରହିବ ପ୍ରଶାସନ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ପରେଶ କୁମାର ଦାସ, ତୁକୁଲା। ସାର୍, ବାଲି ବେନିୟମରେ ନେଉଛନ୍ତି ସାର୍। ଯଦି JCB ସବୁ ଲାଗିଛେ, ଲେବର ଉଠାଲେ ବି ଆମେ ନାଇଁ କହୁଛୁ। ଆଜି JCB ଯଦି ଲଗାଉଛେ, ବ୍ରିଜ୍ ପୁରୁଣା ବ୍ରିଜ୍, 65 ସାଲର ବ୍ରିଜ୍ କି ତମର 50 ସାଲର ବ୍ରିଜ୍, ସେଟା ଯଦି କାଣା ହେଇଗଲା, କ୍ଷୟକ୍ଷତି ହେଲା, ଆମେ ବେଶୀ ହଇରାଣ ହେମୁ ସାର୍। ଆମର କଳାହାଣ୍ଡି, ଶ୍ରୀରାମ, ବଲାଙ୍ଗୀର, ବର୍ଦୁହେଲ, ଦୁହେଲପଡ଼ା, ଶ୍ରୀରାମ, ଖାସବାଲି ଆମେ ସବୁ ହଇରାଣ ହେମୁ ସାର୍। ତୁକୁଲା ସାଙ୍ଗେ ଆଦାନ ପ୍ରଦାନ ହେଉଛୁ, ଖରିଆର ସାଙ୍ଗେ ଆଦାନ ପ୍ରଦାନ ହେଉଛୁ। ଆମେ ବ୍ରିଜ୍କେ ରକ୍ଷା କରବାର୍ ଲାଗି ଆମେ ବାଲି ଚାଲାଣ ଆଜି ଟେଣ୍ଡର ନା ହେବାର୍, ଇଏର ତୁକୁଲାର ନଦୀର ଟେଣ୍ଡର ନା ହେବାର୍, ବଲାଙ୍ଗୀର ଟେଣ୍ଡର ହେଇଛେ। ବଲାଙ୍ଗୀର ବାଟରୁ ବାଲି ନେତେ ଆମର ବାଟକୁ ଆକ୍ରମଣ କରିଦେଉଛନ୍ ସାର୍। ସବୁ ଟ୍ରାକ୍ଟର ଫାକ୍ଟର ସବୁ ଆମର ତୁକୁଲା ନଦୀରୁ ବାଲି ଉଠଉଛନ୍ ସାର୍, ବଲାଙ୍ଗୀର ବାଟରୁ ଛାଡ଼ି ଦେଇଛନ୍ ସାର୍।
ମୋ ନାଁ ପ୍ରଶାନ୍ତ ଦାସ, ତୁକୁଲା ବାସିନ୍ଦା ଅଟେ ମୁଇଁ।
ଆଜ୍ଞା, କ'ଣ କହିବେ ବାଲି ବିଷୟ? କାଁ ବାଲି ଚୋରା ଚାଲାଣ କାଁ କହିବେ?
ଆମର ଏଇଠି ତ ପ୍ରାୟ 1-2 ବର୍ଷ ହେଇଗଲା ବାଲି ଚୋରାଚାଲାଣ ବେଧଡ଼କ ଚାଲିଛି। କୌଣସି ଅଙ୍କୁଶ ନେଇ ନା ପ୍ରଶାସନର ଦୃଷ୍ଟି ଅଛି ନା କୌଣସି ପ୍ରକାରର ତାର ପ୍ରତି ଧ୍ୟାନ ଦୃଷ୍ଟି ଦେଉଛେ ସରକାର। ଏ ବାଲି ଚୋରାଚାଲାଣ ଯେନ୍ ଚାଲିଛେ, ଭବିଷ୍ୟତରେ ଆମର ପରିବେଶର ବି ବିରାଟ ନୁକସାନ ହେବାର୍ ଲାଗି ଯାଉଛେ। ବଲାଙ୍ଗୀରରୁ ଟେଣ୍ଡର ନେଇକରି ଲୋକ ଆମର ନୂଆପଡ଼ାର ଏରିଆରୁ କହୁଛନ୍। ଆଉ ଟ୍ରାକ୍ଟର ମାନେ ଯେନ୍ ହିସାବରେ ରାତି ଦିନ ଚାଲିଛେ, ରୋଡ଼ ରାସ୍ତା ବି ପୁରା କଚଡ଼ା ହେଇଗଲା ନା। ସରକାର ଏହା ଫଳରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରାଜସ୍ୱ ହରଉଛନ୍। ସେ ପ୍ରତି କାର ଧ୍ୟାନ ନେଇନା। ଆଗାମୀ ଦିନରେ ଏଇ ସବୁ ବ୍ୟବସ୍ଥା ଯଦି ଚାଲେ, ଦିନେ ନା ଦିନେ ଭୟାବହ ପରିସ୍ଥିତି ସୃଷ୍ଟି ହେବା ଆଉ ଆନ୍ଦୋଳନର ପନ୍ଥା ପବ୍ଲିକ ନେବେ।
ଆପଣ ଏବେ ଦେଖୁଛନ୍ତି, ଏଟା ହେଲା ନୂଆପଡ଼ା ଆଉ ବଲାଙ୍ଗୀର ବର୍ଡର କୁହାହେଉଛି, କିନ୍ତୁ ଏହାର ବାସ୍ତବ ଚିତ୍ରଟା ଆମେ ଜାଣିପାରୁନୁ ଯେ ଏଟା ବଲାଙ୍ଗୀର କି ନୂଆପଡ଼ା ଯାଉଛି। ଏଇ ଯେଉଁ ବାଲିଘାଟ ଦେଖୁଛନ୍ତି, ଏଠି ଖଣି ମାଫିଆଙ୍କର ରାଜ ଚାଲିଛି। ଏଠି ଖଣି ମାଫିଆ ବେଧଡ଼କ ବାଲି ଉଠାଉଛନ୍ତି। ଯେତେବେଳେ ଆମେ ଏ ବିଷୟରେ ଆମର ନୂଆପଡ଼ାର ଯିଏ ଅଛନ୍ତି ବା ଖଣିଜ ଡିପାର୍ଟମେଣ୍ଟ ଅଫିସର, ତାଙ୍କ ସହିତ କଥା ହେଲୁ, ସେମାନେ ଆମକୁ କହିଲେ ଯେ ଆକ୍ଚୁଆଲି ଏଇଟା ଭାଗ ହେଇପାରୁନି, ଏଟା ନୂଆପଡ଼ା କି ବଲାଙ୍ଗୀର ଭାଗ ହେଇପାରୁନି, କିନ୍ତୁ ବଲାଙ୍ଗୀରରେ ଲିଜ୍ ଦିଆଯାଇଛି ବୋଲି ସେମାନେ କହୁଛନ୍ତି। କିନ୍ତୁ ଯାହାକି ଆମେ ଜାଣିଛୁ, ଏଟା ନୂଆପଡ଼ା ଜିଲ୍ଲାରେ ଯାଉଛି। ଏଇ ଯେଉଁ ଖଣି ଦେଖୁଛନ୍ତି, ବାଲି ଯେଉଁ ମାଫିଆ ଦେଖୁଛନ୍ତି, ଯେଉଁ ବାଲି ଉଠା ହେଉଛି, ପାଖାପାଖି ଏଇସବୁ ଏରିଆ ପାଖାପାଖି ନୂଆପଡ଼ା ଏରିଆରେ ବି ଯାଉଛି, ଆମେ ଜାଣିଛୁ। କିନ୍ତୁ ଏଠି କୋଟି କୋଟି ଟଙ୍କାର ରାତି ନାହିଁ, ରାତି ଦିନ 24 ଘଣ୍ଟା ପାଖାପାଖି ଗାଡ଼ି ଚାଲିଛି, ହାୱା ବଡ଼ ବଡ଼ ହାୱା ଲଗା ହେଉଛି। ଆଉ JCB ଫେର ଛୋଟ JCB ନା, ଚେନ୍ ପୁଲି JCB ଲାଗୁଛି। ଏଠି କୋଟି କୋଟି ଟଙ୍କାର ପର ଡେ ଏଠି ପାଖାପାଖି କୋଡ଼ କୋଡ଼ ଟଙ୍କା ଏଠି ବାଲି ଉଠାଇକରି ସପ୍ଲାଏ କରାହେଉଛି। କିନ୍ତୁ ବଲାଙ୍ଗୀର ପ୍ରଶାସନ ହୁଅନ୍ତୁ ବା ନୂଆପଡ଼ା ପ୍ରଶାସନ ଜାଣି ଶୁଣିକରି ଚୁପଚାପ ଶୋଇଛନ୍ତି। କାରଣ କୌଣସି ଅଫିସର ଆସିକି କେଉଁ ଦିନ ବି ଏଠି ରେଡ୍ କରୁନି କି ପଚାରି ମଧ୍ୟ ବୁଝୁନି ଯେ ବାଲି କିଏ ଉଠାଉଛି, କାଣା ଉଠାଉଛି ବୋଲି କିଛି। କିନ୍ତୁ ଆମେ ଯାହା ଜାଣୁଛୁ, ପାଖାପାଖି 15 ଫୁଟ 20 ଫୁଟ ତଳ ମଧ୍ୟରେ ବାଲି ଉଠା ହେଉଛି। ଆଉ ତା ସହିତ ମଧ୍ୟ ଏ ପୁରା ଟୋଟାଲ ଯେତେ ବାଲି ଏରିଆ ଅଛି ବା ଯେଉଁ ନୂଆପଡ଼ା ଜିଲ୍ଲାରେ ଏଇ ଗୋଟେ ଜାଗାରେ, ନୂଆପଡ଼ା ଜିଲ୍ଲାରେ ବହୁତ ଜାଗାରେ ଏଇଭଳିଆ ଖଣି ମାଫିଆ ମାନେ ତାଙ୍କ ରାଜ ଚଲେଇଛନ୍ତି। ଖଣି ମାଫିଆଙ୍କ ଦ୍ୱାରା ପାଖାପାଖି କୋଟି କୋଟି ଟଙ୍କା ରାଜସ୍ୱ ହରାଉଛି ଓଡ଼ିଶା ସରକାର। କିନ୍ତୁ ଏ ବିଷୟ ଯେତେବେଳେ କୌଣସି ପ୍ରଶାସନକୁ ଆସିପାରୁନାହାନ୍ତି କିମ୍ବା ପ୍ରଶାସନ ଯଦି ଦରମା ଦିଆହେଉଛି ଏ କାମ ପାଇଁ, କିନ୍ତୁ ପ୍ରଶାସନ ଅଧିକାରୀ ଆସୁନାହାନ୍ତି, କିମ୍ବା ବଲାଙ୍ଗୀର ପ୍ରଶାସନ ହଉ ବା ନୂଆପଡ଼ା ପ୍ରଶାସନ ହଉ, କେହି ବି ଆସୁନାହାନ୍ତି ଏ ଜାଗା ଉପରକୁ କିମ୍ବା କେବେ ଦେଖୁନାହାନ୍ତି। ସେଥିପାଇଁ ଖଣି ମାଫିଆ ମାନେ ପୁରା ବେଧଡ଼କ। ଆମେ ଦିନ ବେଳା କହୁନୁ, ଦିନ ବେଳା ହଉ ରାତି ବେଳା ହଉ, ସବୁବେଳେ ଏଠି ବାଲି ଚୋରା ଚାଲାଣ ଚାଲିଛି। ଏଟା ହେଲା ଖରିଆରର ତୁକଲା ବୋଲି, ତୁକଲା ଗାଁର ପାଖାପାଖି ହେଉଛି। ଖରିଆର ଯେଉଁ ରାଜା ଖରିଆର ଅଛି, ତାଠୁ ଜଷ୍ଟ 15 କିଲୋମିଟର ଦୂରରେ ଏଇ ନଦୀ ଦେଇକରି, ଏଇ ନଦୀରେ ପାଖାପାଖି ନଦୀରେ କୋଟି କୋଟି ଟଙ୍କାର ବାଲି ସବୁଦିନ ଉଠା ହେଉଛି। ଏଠି କୋରଡ଼ କୋରଡ଼ ଟଙ୍କାର ବାଲି ଉଠେଇ କରି ଖଣି ମାଫିଆ ମାନେ ମାଲାମାଲ ହେଇଯାଉଛନ୍ତି। ଆଉ ଦଲାଲ ଏଠି ଯେଉଁ ରହୁଛନ୍ତି, ଖଣି ଯେଉଁ ଅଧିକାରୀ ମାନେ ରହୁଛନ୍ତି, ସେମାନେ ବେଧଡ଼କ ବଲାଙ୍ଗୀର ହଉ ବା ଇଏ ଚୁପଚାପ ଅଛନ୍ତି। ଯେ ଯେତେ ବଲାଙ୍ଗୀର ଆମେ ଫୋନ୍ କରୁଛୁ, ବଲାଙ୍ଗୀର କହୁଛନ୍ତି ଏଇଟା ଆମ ଏରିଆ ନୁହେଁ, ଆଉ ସେମାନେ କହୁଛନ୍ତି, ନୂଆପଡ଼ା କହୁଛନ୍ତି ଆମ ଏରିଆ ନୁହେଁ। ତ ବାସ୍ତବ ଏରିଆ ଯେତେବେଳେ ଭାଗବାଣ୍ଟ ହେଇନି, ତ କୌଣସି ଅଫିସର ଆସି ରେଡ୍ ବି କରୁନାହାନ୍ତି, ଯାହାଫଳରେ ୟାର ସୁଯୋଗ ନେଉଛନ୍ତି ଖଣି ମାଫିଆ ମାନେ। ଖଣି ମାଫିଆ କଥା ହେଲେ ଇଏ ବାଲି ପାଖାପାଖି ବହୁତ ଯାହା ବାଲି ଯାଉଛି ଏଠୁ, ବାଲି ପାଖାପାଖି ଖରିଆ ରୋଡ଼ ଯାଁ ଯାଉଛି, ଏଠୁ ତୁକୁଲା ଯାଉଛି, ବଲାଙ୍ଗୀର ଯାଉଛି, ଭବାନୀପାଟଣା ଏରିଆ ମଧ୍ୟ ଏ ବାଲି ସପ୍ଲାଏ କରାଯାଉଛି। କିନ୍ତୁ ଏତେ ରାଜସ୍ୱ ହେଲା ପରେ ମଧ୍ୟ ନୂଆପଡ଼ା ପ୍ରଶାସନ ଅଧିକାରୀ ହୁଅନ୍ତୁ ବା ବଲାଙ୍ଗୀର ପ୍ରଶାସନ ଅଧିକାରୀ କାହିଁକି ନିରବତା ରକ୍ଷା କରୁଛନ୍ତି? କାହିଁକି ଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉନି ଏ ବାଲି ମାଫିଆଙ୍କ ଉପରେ? କାହିଁକି ଚୁପଚାପ ବସିଛନ୍ତି ବାଲି ପ୍ରଶାସନ ଅଧିକାରୀ? ନା ଏଠି କିଛି ଭଗବତ କିଛି ମିଶି ମିଶି ଚାଲିଛନ୍ତି, ନା କିଛି ଭାଗବାଣ୍ଟ କରି କରି ନେଉଛନ୍ତି ବୋଲି ସେଥିପାଇଁ ପ୍ରଶାସନ ଅଧିକାରୀ ଚୁପଚାପ ବସିଛନ୍ତି। ଏ ବିଷୟରେ ଯେତେବେଳେ ଏଠି ଗ୍ରାମବାସୀ ମାନେ ଏ ବିଷୟରେ ମଧ୍ୟ ବହୁତ ବାରମ୍ବାର ବିରୋଧ ମଧ୍ୟ କରୁଛନ୍ତି, କାରଣ ଯେତେବେଳେ ବ୍ରିଜଠୁ ବହୁତ କମ୍ ଦୂରରେ ବାଲି ଉଠା ହେଉଛି, ବ୍ରିଜ ଭବିଷ୍ୟତରେ ବ୍ରିଜ ଉପରେ ମଧ୍ୟ ଇଫେକ୍ଟ ଆସିପାରେ ବୋଲି ବହୁତ କିଛି ଲୋକ ମଧ୍ୟ କହୁଛନ୍ତି। ଦେଖିବାକୁ ବାକି ରହିଲା ଏଠିକାର ବଲାଙ୍ଗୀର ପ୍ରଶାସନ ହୁଅନ୍ତୁ ବା ନୂଆପଡ଼ା ପ୍ରଶାସନ ହୁଅନ୍ତୁ ବା ଖଣି ଅଧିକାରୀ ହୁଅନ୍ତୁ, କେବେ ଜାଗିବେ ଆଉ ଏ ଖଣି ମାଫିଆ ମାନେ ବାଲି ମାଫିଆକୁ କେବେ ଧରିବେ ଆଉ କେବେ ବାଲି ମାଫିଆକୁ ଧରିକରି ତାଙ୍କୁ ଫାଇନ୍ କରାଯିବ। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।